Jay Jagannath, welcome to my channel OD Sidhu. ତ ଆଜି ଯେହେତୁ ଗଣେଶ ପୂଜା, ଆମେ ବାହାରିଛୁ ଆଜି ବୃଦ୍ଧାଶ୍ରମ, ଯେଉଁଟାକି ରସୁଲଗଡ଼ ଜିଜିବି କଲୋନୀ ପାଖରେ ପଡ଼ୁଛି। ତ ଆପଣମାନେ ତ ଜାଣିଛନ୍ତି, ଆମେ ଯାଇଥିଲୁ ଜୀବନଜ୍ୟୋତି ଆଶ୍ରମ। ସେଥିପାଇଁ ଆଜି ଆମେ ବାହାରିଛୁ ଓଲ୍ଡ ଏଜ୍ ହୋମ୍। ତ ସମସ୍ତେ ଆଜି ଭାଇ ଆମର ଯାଉଛନ୍ତି, ସୁବ୍ରତ ଭାଇ, ଆଲସର, ତାପରେ ଜୀବନ, ଦୀପକ ସାହୁ, ସୁଧୀର, ଏଇ ତ। ଚାଲନ୍ତୁ, ଆମ ଜିନିଷ କ'ଣ କ'ଣ, ଆଜି ଆମେ କ'ଣ କ'ଣ ନେଇକି ଯାଉଛୁ, ଫାଷ୍ଟ ଦେଖିଦିଅନ୍ତୁ, ତାପରେ ଦେଖିବେ। ଆଉ ଆମର ଯାଉଛି ପନିପରିବା, ତାପରେ ପନିର, ତାପରେ କିଛି ପୁଡ଼ିଆ ଯାଉଛି, ଗୋଟେ ଚାଉଳ ବସ୍ତା ଯାଉଛି।
ତ ଫାଇନାଲି କାଳୁର ମୋର ଆସିକି ପହଞ୍ଚିଲୁ ବୃଦ୍ଧାଶ୍ରମ ପାଖରେ। ପିଲା ଆସୁଛନ୍ତି ପଛରେ, ଆଉ ଟିକେ ଲେଟ୍ ହେଇଗଲା ଟିକେ ଜିନିଷପତ୍ର କିଣୁ କିଣୁ, ତ ସେମାନେ ଟିକେ ପଛରେ ରହିଯାଇଛନ୍ତି। ଯେହେତୁ ଆମେ ଆଗ ପହଞ୍ଚିଗଲୁ, ତ ଜିନିଷ ଭିତରେ ରଖି ବସିଛୁ। ସେମାନେ ଆସିଲେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ ଜଳଖିଆ ଦିଆଯିବ ଆଉ ହଉ, ମଉସା ଏଠି ଶୋଇଛନ୍ତି। ମାଉସୀ, ଭଲ ଅଛନ୍ତି ତ? ହଉ, ଦେହ ଭଲ ଅଛି ଆପଣଙ୍କର? ସୁଧୀର ଦିଅ। ହଁ, ଦିଦି, ଝିଅକୁ ଦିଅ, ଝିଅ ଦିଅ। ଆଜ୍ଞା। ତ ଦେଖିପାରୁଥିବେ, ସମସ୍ତେ ରହୁଛନ୍ତି।
ହଁ।
ମାଉସୀ ଦିଅ, ମାଉସୀ ଦିଅ।
ଭଲ ଅଛନ୍ତି?
ଆପଣ, ଆଜ୍ଞା, ଆପଣ ଭଲରେ ରୁହନ୍ତୁ। ଆମେ ସଦାବେଳେ ଆସିବୁ ଆପଣଙ୍କ ପାଖକୁ। ଆଜି ଦେଖିଲେ, ଆଉ ପୁଣି ନେକ୍ସଟ ଟାଇମ୍ ପୁଣି ଦେଖିବେ, ପୁଣି ଆସିବୁ। ଭଲ ଲାଗୁଛି? ଓହୋ ଭାଇ, ମଉସା ଆମର କଥାବାର୍ତ୍ତା କରିପାରନ୍ତିନି। ତ ମାଉସୀ, ଖାଇବା ଭଲ ଲାଗିଲା? ଆପଣ ଖୁସି ତ? ଠିକ୍ ଅଛି। ମାଉସୀ, ଖାଇବା ଭଲ ଲାଗିଲା? ଆପଣ ଖୁସି ତ? ଠିକ୍। ମାଉସୀ, ଖାଇବା ଭଲ ଲାଗିଲା ତ? ଆପଣ ଖୁସି ତ?
ଦେହ ଭଲ ଅଛି? ଦେହ
ଟିକେ କାଲା ଅଛି ଜୁରିକି କହିବେ।
ହଉ, କିଛି ଅସୁବିଧା ନାହିଁ। ଆପଣ ଖାଇ ପିଇକି ଭଲ।
ସୁବ୍ରତ ଭାଇ ପାଖରେ ଗୋଟେ ମାଉସୀ ଅଛି। ସୁବ୍ରତ ଭାଇ ପାଖରେ ଗୋଟେ ମାଉସୀ ଅଛି, ସେ ନେଇ ଆସିବ, ନବ। ଜମା ମାନେ ପୁରା ସିଏ କହିବେ, ଏବେ କହିଲେ ସେ ଉଠିକି ପଳେଇବେ ପୁରା। ଦେଖିବା ପାଇଁ ଯିବ କି? ଦେଖିବା ପାଇଁ ଯିବା। ଏବେ ଦେଖିବା ପାଇଁ ଆସୁଛନ୍ତି। ଆଜି ଦେଖା ହଉଛି, ତାପରେ ବାହାଘର ହବ।
ମାଉସୀ ଦେଖିବ।
ବୁଢା ମାଉସୀ ଅଛି। ବାହା ହଉଛନ୍ତି।
ମଉସା, ଆମକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ସଦାବେଳେ ଯେମିତି ଆପଣଙ୍କ ପାଖକୁ ଆସୁ। ଆଉ ଆପଣ ଆଉ ରମାକାନ୍ତ ଭାଇକି ଏତେ ଆଶୀର୍ବାଦ ଦେବେ ଯେ ସେଇଟା ଆପଣ ରଖିଛନ୍ତି। ନିଜ ପୁଅ ବା, ଆଉ ନିଜ ପୁଅ ହେଇଗଲେ କି କହିବ?
ଜମାନ ଅଛନ୍ତି ତମେ 18 ବର୍ଷ।
ଜମାନା ମାନେ?
ତମର ଏବେ 18 ବର୍ଷ।
କହିଲେ ମତେ ବାହା କରିଦଉଛି, ମୁଁ ତ ଗୋଡ଼ ତଳେ ପଡ଼ିଯିବି। କଣ କହୁଛୁ? ମାଉସୀ ହେଲେ ଟିକେ ଧରିବ, ମାଉସୀ ହେଲେ ଧରିବ, ଆମେ ଧରିଲେ ଧରିପାରିବା। ବ୍ରାହ୍ମଣ ଖାଇଲା ବେଳେ ଆଶୀର୍ବାଦ ତାଙ୍କ।
ତ ସମସ୍ତେ ଏବେ ବସିବୁ, ଆଉ ମଉସା ଆମର ଜଣେ ଅଛନ୍ତି, ସିଏ ଆମକୁ ଆଶୀର୍ବାଦ ଦେବେ।
ମନସା ନରାଧିନା ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତିମୟ ଯଶସ୍ୱୀ ଦୁର୍ଗା ଚତୁର୍ପ୍ରାଣୀ ମହାଲକ୍ଷ୍ମୀ ପ୍ରୟସତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ।
ମଙ୍ଗଳାଷ୍ଟକଟା।
ମଉସା
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷ।
ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ, ମହତି ସାଧବାଦିତେ ସକଳ କାର୍ଯ୍ୟେଷୁ ମାଧବ।
ହରି ବୋଲ। ମଉସା, ଆଉ ଆଶୀର୍ବାଦ ଦିଅ। ଆମେ ଗୋଟେ ଜୟ ହନୁମାନ ସେବା ଆଣ୍ଡ କେୟାର ନୂଆ ଟ୍ରଷ୍ଟ ଖୋଲିଛୁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ସମସ୍ତଙ୍କୁ କୁହ ଆଉ ପିଲାମାନଙ୍କୁ ସାହାଯ୍ୟ କର, ଭଲ ପାଇବା ଦିଅ।
ଆଶ୍ରମକୁ ସାହାଯ୍ୟ କର ଏବଂ
ଜୟ ହନୁମାନ ଟ୍ରଷ୍ଟକୁ।
ଭାଇ, ଆସୁନାହାନ୍ତି। ନା, ଆପଣ ଆସନ୍ତୁ। ତ ଭାଇ ଦେଖନ୍ତୁ, ରମାକାନ୍ତ ଭାଇ ଯିଏକି ମାନେ ଷ୍ଟାର୍ଟିଂରୁ ଆଜି।
ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲା। ଭାଇ, କେତେ ବର୍ଷ ହେଲା?
18 ବର୍ଷ।
18 ବର୍ଷ ହେଇଗଲା। ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଯେମିତି ହେଲେ ଯାଇକି ସବସ୍କ୍ରାଇବ୍ କରନ୍ତୁ, MP old age and home. ତ ଦେଖନ୍ତୁ, ଗୋଟେ ଛୋଟ ଜିନିଷ ଆପଣଙ୍କୁ କହୁଛି, ଆପଣ ଲାଇଫ୍ରେ ଚାହିଁଲେ ଆପଣ ପଇସା ଛାଡ଼ି ଦିଅନ୍ତୁ ଭାଇ, ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତାଠାରୁ ଜୀବନରେ ବଡ଼ ଜିନିଷ କିଛି ନାହିଁ। ଭାଇ ତାଙ୍କର ସବୁ କିଛି ସାକ୍ରିଫାଇସ୍ କରିକି ନିଜ ବାପା ମା ମାନଙ୍କୁ ଆଣିକି ପାଖରେ ରଖିଛନ୍ତି ଆଉ ସେତିକି ଖୁସିରେ ରଖିଛନ୍ତି କି ସେମାନେ ଆଜି ପର୍ଯ୍ୟନ୍ତ ବହୁତ ଖୁସିରେ ଅଛନ୍ତି। ତ ଆମେ ଚାହିଁବା କି ଯେମିତି ଭାଇଙ୍କୁ ମାନେ କିଛି ବି ଆମେ ଦେଖନ୍ତୁ, ଭାଇଙ୍କ ପାଖରେ ଅଛି ବୋଲି ତ ସେ କରୁଛନ୍ତି କି ମାନେ ଆମର ତାଙ୍କୁ କିଛି ହେଲ୍ପ କରିଦେଲେ ସେଇଟା ସରିଯିବ ବୋଲି ସେଇଟା କଥା ନୁହଁ। କିନ୍ତୁ ଆମେ ଯଦି କିଛି ହେଲ୍ପ କରିଦେଲେ ଭାଇ ମାନେ ଆହୁରି ତାଙ୍କୁ ସୁବିଧା ହେବ କି ସେ ଆଗକୁ ଆଉ କିଛି ବି କରିପାରିବେ। ତ ମୁଁ ଅନୁରୋଧ କରିବି ରମାକାନ୍ତ ଭାଇ, ଆପଣ କିଛି କୁହନ୍ତୁ ଆପଣଙ୍କ ଇଏ ବିଷୟରେ, ଓଲ୍ଡ ଏଜ୍ ଆଣ୍ଡ ହୋମ୍।
ନା, ପ୍ରଥମେ ତ ମୁଁ ଏଇ ଜୟ ହନୁମାନ ଟ୍ରଷ୍ଟ ସବୁ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏଇ ଛୋଟ ମୁଣ୍ଡରେ ଯୋଉ ଭଳିଆ ତାଙ୍କର ଚିନ୍ତାଧାରା ନେଇଛନ୍ତି, ଏଇଟା ବହୁତ ବଡ଼ ଚିନ୍ତାଧାରା। କାହିଁକିନା ଏଇ ଚିନ୍ତାଧାରା ସମସ୍ତ ମୁଣ୍ଡକୁ ଆସେନି। ସେଇଭଳିଆ ମାନେ ଦେବସ୍ୟ ଆଶୀର୍ବାଦ ନ ରହିଲେ ଏ ଚିନ୍ତାଧାରା ଆସିବନି କି ଏସବୁ କାମ କରିବା ପାଇଁ ହେଲେ ସେଇଭଳିଆ ତାଙ୍କୁ ସଜାଗ ହେବାକୁ ପଡ଼ିବ, ସେଇଭଳିଆ ନିଷ୍ଠାରେ ରହିବାକୁ ପଡ଼ିବ। ନିଷ୍ଠା ନ ରହିଲେ ସମସ୍ତେ ଏସବୁ କାମ କରିପାରିବେନି। ତେଣୁ ଯଦି ଏଇ ଭାଇମାନେ ଆସୁଛନ୍ତି, ମୋର ବିଶେଷ ଅନୁରୋଧ, ସବୁ ଭାଇମାନେ ଏଇ ଭାଇମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ଏବଂ ଯୋଉ ତାଙ୍କର ସବୁ କାମ ମୁଁ ଶୁଣିଲି ଆଜି, ମୋତେ ବହୁତ ଖୁସି ଲାଗିଲା। ଯୋଉ ରାସ୍ତା କଡ଼େ ଯୋଉ ଭାଇମାନେ ବସି ମାନେ ଅଛନ୍ତି, ଯୋଉ ବାପା ମା ମାନେ ଡେଷ୍ଟିଟ୍ୟୁଟ୍ ଲୋକମାନେ ଯେଉଁମାନେ ରହୁଛନ୍ତି, ତାଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ନିରାଶ୍ରୟ ଲୋକଙ୍କୁ ଆଶ୍ରୟ ଦେବାଟା ହେଉଛି ସବୁଠାରୁ ବଡ଼ ମହତ୍ୱପୂର୍ଣ୍ଣ କାମ। ମାନବ ସେବା ହିଁ ମାଧବ ସେବା। ତେଣୁ ଏ ସେବାଟା ହେଉଛି, ସେବାର ମୂଲ୍ୟ କେହି କଳନା କରିପାରିବେନି, ତାର ଅତୁଳନୀୟ ସେବା। ମାନେ ଯାହା ମଣିଷ କଥାରେ ଅଛି, ଯାହା ତୁମ ପାଖରେ ନାହିଁ ତାକୁ ପାଇବା ପାଇଁ ଆକୁଳ ହେବା ଠାରୁ ଯାହା ତୁମ ପାଖରେ ଅଛି ତାକୁ ନେଇ ଶାନ୍ତିରେ ଚଳିବା ଅଧିକ ଭଲ। ତେଣୁ ଏଇସବୁ ଜିନିଷ ଆମେ ଯୋଉଟା ନାହିଁ ଆମ ପାଖରେ ତାକୁ ଖୋଜିବାନି, ଯୋଉଟା ଅଛି ସେଇଟାକୁ
ଯୋଉଟା ଅଛି ସେଇଟା ଖୋଜିବା। ତ ଭାଇଙ୍କି ତ ଦେଖିଲେ, ଆଉ ମୁଁ ନିଶ୍ଚିତ ଚାହିଁବି ଆ ପରେ ଯେମିତି ହେଲେ ବି ଭାଇଙ୍କ କଣ୍ଟାକ୍ଟ ନମ୍ବର ମୁଁ ତଳେ ମେନସନ୍ କରିଦେବି। ଆପଣମାନେ ଯିଏ ବି MP old age home ମାରିବେ ଗୁଗୁଲରେ, ଭାଇଙ୍କ ନମ୍ବର ହିଁ ଆସିବ। ଆଉ ଭାଇଙ୍କ ନାଁ ହେଉଛି ରମାକାନ୍ତ ଭାଇ। ଭାଇ ପୁରା ହାର୍ଟଲି ଭାଇକି ଫୋନ୍ କରିବେ ଆରାମସେ, କିଛି ଅସୁବିଧା ନାହିଁ। ଭାଇଙ୍କ ସହ କଥା ହେବେ, ଆସିବେ। ଦେଖନ୍ତୁ, ଆମେମାନେ ହିଁ ଦେଶର ଭବିଷ୍ୟତ। ଆଉ ଆମେ ଯଦି ନ ଚାହିଁବା ଯେ ଆଗକୁ କିଛି ଷ୍ଟେପ୍ ନ ନେବା, ତ ଭାଇମାନେ ଆମର ଯେତେବେଳେ ଏତେ ବଡ଼ ବଡ଼ ଷ୍ଟେପ୍ ନେଇଛନ୍ତି, ଆମେ ସାନ ଭାଇମାନେ ସେତିକି ସପୋର୍ଟ କରିବା ଦରକାର। ତ ରହୁଛୁ ଆଗକୁ। ତ ଭାଇଙ୍କୁ ତ ଦେଖେଇଲି ଆଉ ଭାଇଙ୍କର ଓଲ୍ଡ ଏଜ୍ ହୋମ୍ ବିଷୟରେ ବି ଦେଖେଇଲି। ତ ଆପଣମାନଙ୍କ ଭଲ ପାଇ ଏମିତି ଥାଉ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ।
ଆଉ ସାର୍ ବି ଆମର ସାର୍ ରହିଯାଇଥିଲେ ବ୍ୟସ୍ତରେ, ସାର୍ଙ୍କୁ ଦେଖି ନିଅନ୍ତୁ। ସାର୍ ବି ବହୁତ ହେଲ୍ପ କରୁଛନ୍ତି, ମାନେ ରମାକାନ୍ତ ଭାଇଙ୍କି ବହୁତ ହେଲ୍ପ କରୁଛନ୍ତି ସାର୍। ତ ସାର୍ ମେନ୍ ଟାଇମ୍ରେ ଆସିପାରିଲେନି। ସାର୍, ଆପଣ କିଛି କହିବାକୁ ଚାହିଁବେ କିଛି?
କ'ଣ କହିବା, ଆଜି ଗଣେଶ ଚତୁର୍ଥୀରେ ବଢ଼ିଆ କାମ କରିଛନ୍ତି ସବୁ। ବକ୍ରତୁଣ୍ଡ ମହାକାୟ ସମସ୍ତଙ୍କୁ ଆଜି ସଦ୍ବୁଦ୍ଧି ଦିଅନ୍ତୁ। ଏମିତି ବୃଦ୍ଧାଶ୍ରମ, ଅନାଥାଶ୍ରମ ସେବା ଯୋଉ କରୁଛନ୍ତି, ଆପଣମାନଙ୍କର ଅଶେଷ ଅଶେଷ ଉନ୍ନତି ହଉ, ମୁଁ ଏତିକି କାମନା କରୁଛି।
ହଁ, ଦିଟା ତିନିଟା ମୋଟା।
ମୁଁ Manager MP old.
ହଁ, ହଁ, ହଁ।
ଠିକ ଅଛି। ମାଉସୀ, କ'ଣ ତମ ଦେହ ଭଲ ଅଛି?
ହଁ, ଯାହା ଭଲ ଟିକେ ଅଛି।
ଆଉ କେମିତି ଭଲ ଲାଗୁଛି ତ ଏଠି ରହିବା ପାଇଁ?
ଯାହା ହଉ ବାପା, ଆଉ କ'ଣ କରିବା?
ଓହୋ, ମାଉସୀ ଟିଫିନ ଦିଅ, ଦେଇଛ ତ? ମାଉସୀ ଟିଫିନ ଖାଇବେ?
ସେ ଉପରେ ମଉସାର ଲାଇକ୍ ହଉଛି ୟାକୁ।
ଆଉ ରମାକାନ୍ତ ଭାଇ ତ ଅଛନ୍ତି, ଆମ ବଡ଼ ଭାଇ। ଆମେ ତ ଏନି ଟାଇମ୍ ଆମେ ଆସିବୁ ଆପଣଙ୍କ ପାଖକୁ, ଆସିକି ସଦାବେଳେ ଆପଣଙ୍କୁ ଦେଖାଇକି ଯିବୁ। ଠିକ ଅଛି? ଆଉ ଆମକୁ ଖାଲି ଆଶୀର୍ବାଦ ଦିଅନ୍ତୁ, ଆମେ କେମିତି ମାନେ ଆଗକୁ ବଢି ଚାଲିବୁ, କେମିତି ଆଉ ଆମ ଗାଡ଼ି ରହିବନି।
ଭଗବାନ ମଙ୍ଗଳ କରନ୍ତୁ ରେ, ତମର ମଙ୍ଗଳ କରନ୍ତୁ।
ଠିକ ଅଛି, ଠିକ ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଯେମିତି ହେଲେ ଆସିବୁ ଆଉ ଥରେ। ମାନେ ଆଜି ଗଲୁ, ଆଉ 15-20 ଦିନ ପରେ ପୁଣି ଆସିବୁ। ହଁ, ଆମକୁ ତ ସଦାବେଳେ ଆପଣ ଦେଖିବେ ଆଉ ପୁଅମାନଙ୍କୁ ଆସିବୁ ଆଉ।
କେହି ନାହାନ୍ତି ଲୋ ଆମର।
ଆଜ୍ଞା?
ମୋର କେହି ନାହାନ୍ତି।
ନା ନା, ମୁଁ ଆମେ ଅଛୁ ନା ନାଇଁ? କେହି ନଥାନ୍ତୁ, ଆମେ ଅଛୁ ତ। ମୁଁ ପୁଅ ନା ନାଇଁ? ପୁଅ ନୁହଁ ମୁଁ? ଆଉ ପୁଅ ତ ଆଉ ପୁଣି କଣ ଦରକାର? ପୁଅ ଏ ଭାଇ କଣ କହୁଛନ୍ତି?
ସୁନ୍ଦରୀ। ତୋର କେହି ନାହାନ୍ତି ଯଦି ତୁ ଏଠି କାହିଁ ରହୁଛୁ?
ରମା ଅଛି ଆଉ।
ଏବେ
ସେଇ
ରମା ଅଛି, ଆଉ କେହି ନାହାନ୍ତି।
ରମା ଅଛି ଆଉ ରମା ଭାଇ ଅଛନ୍ତି, ଆଉ କେହି ନାହାନ୍ତି।
ଆଉ ଏ ଭାଇମାନେ ଯୋଉ ଆସୁଛନ୍ତି?
ଆମେ ତ ଆଜି ଆସିଲୁ।
ଆମେ ସବୁଦିନ ଆସିବୁ, ସମ୍ପର୍କ ରହିବ ସେମିତି।
ସୁନ୍ଦରୀ ମୁହାଁ ବୁଲେଇ।